କମେଡି କିଙ୍ଗ କପିଲ ଶର୍ମା ମୁଭି ସୁଟିଂ ପାଇଁ ଏବେ ଓଡ଼ିଶାରେ ଅଛନ୍ତି। ଭୁବନେଶ୍ୱରର ଗଳିକନ୍ଦି ବୁଲୁଛନ୍ତି କପିଲ। ଗତକାଲି ରାତିରେ କପିଲ ଶର୍ମା ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି। କପିଲ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ସେବାୟତମାନେ ତାଙ୍କୁ ସ୍ୱାଗତ କରିଥିଲେ। ପରେ କପିଲ ମନ୍ଦିର ବେଢ଼ା ପରିଦର୍ଶନ କରିବା ସହ ପାର୍ଶ୍ୱ ଦେବାଦେବୀ ମନ୍ଦିର ଯାଇ ଦର୍ଶନ କରିଥିଲେ। ପ୍ରଥମ ଥର ପାଇଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ବେଶ ଖୁସି ଥିବା କହିଛନ୍ତି କପିଲ ଶର୍ମା।
बहुत अच्छा लगा, मेरी पहली विजिट थी और भगवान जी के दर्शन किए, बड़ा मज़ा आया, मन प्रसन्न हो गया। जय जगन्नाथ।
ସେପଟେ କପିଲ ଶର୍ମାଙ୍କୁ ଦେଖିବା ପାଇଁ ମନ୍ଦିର ବାହାରେ ଫ୍ୟାନମାନଙ୍କ ନାହିଁ ନଥିବା ଭିଡ଼ ଜମିଥିଲା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।